50 ଲକ୍ଷ ଟଙ୍କାର ବିସ୍ଫୋରକ ଜବତ, ଜଣେ ମାଫିଆ ଗିରଫ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନରେ ଦିନକୁ ଦିନ ମାଫିଆଙ୍କର ଉତ୍ପାତ ବଢ଼ି ବଢ଼ି ଚାଲିଥିଲା ବେଳେ ଏହାର ଭାଣ୍ଡାଫୋଡ଼ କରିଛନ୍ତି ଥାନା ଅଧିକାରୀ ଆଶିଷ କୁମାର ସାହୁ। ଶ୍ରୀଯୁକ୍ତ ସାହୁ ଥାନାକୁ ଆସିବା ଦିନଠାରୁ ଜେନାପୁର ଅଞ୍ଚଳରେ ହେଉଥିବା ଚୋରି, ଡକାୟତି, ଲୁଟ୍, ମାଫିଆଗିରିକୁ କଡ଼ା ଜବାବ ଦେଇଛନ୍ତି। ତେବେ ଧର୍ମଶାଳା ଅଞ୍ଚଳରେ ବେଧଡ଼କ ଚାଲିଛି ପାହାଡ଼ ଫଟାଇବା ପାଇଁ ବିସ୍ଫୋରକ ସାମଗ୍ରୀ। ଘର ଘର କରି ଗଚ୍ଛିତ ରଖିଛନ୍ତି ବିସ୍ଫୋରକ। ଏମିତିକି ଏସବୁ ଜାଣି ମଧ୍ୟ ଚୁପଚାପ ଡାଳରୁ ପତ୍ର ମାସିକିଆ ନେଇ ସବୁ ଚୁପ୍ ହୋଇଥିଲେ ମଧ୍ୟ ଆଉ ଯାହାର ପର୍ଦ୍ଦାଫାଶ କରିଛନ୍ତି ଥାନା ଅଧିକାରୀ ଶ୍ରୀଯୁକ୍ତ ସାହୁ। ଏହି ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ୱାଗନ ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ଲକ୍ଷ ଲକ୍ଷ ଟଙ୍କାର ବିସ୍ଫୋରକ ଜବତ କରିଛି ଜେନାପୁର ପୋଲିସ। ଆଜି ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଶ୍ରୀଯୁକ୍ତ ସାହୁ ତାଙ୍କ ନେତୃତ୍ୱରେ ଏକ ଟିମ୍ ଅଞ୍ଜିରା ପଞ୍ଚାୟତର ମୁକୁନ୍ଦପୁର ଗ୍ରାମର ବଟ ବେହେରାଙ୍କର ମାଫିଆ ପୁଅ ସୁଶାନ୍ତ ବେହେରା ଘରେ ଚଢ଼ା କରାଯାଇଥିଲା। ତେବେ ଚଢ଼ାଉ ସମୟରେ 20 ପ୍ୟାକେଟ୍ ନିୟମ ନେଟ୍ରାଟାଇଟ୍, 50 ପ୍ୟାକେଟ୍ ଆଇଡଲ ପାୱାର ଏବଂ ଜେଲ୍ ଜବତ କରିଥିଲେ। ତେବେ ଥରେ ଚିହ୍ନି ରଖନ୍ତୁ ଏହି ମାଫିଆକୁ, ଏ ହେଉଛି ଅଭିଯୁକ୍ତ ସୁଶାନ୍ତ, ଯିଏକି କିପରି ଭାବେ ଘରେ ଗଚ୍ଛିତ କରି ରଖିଥିଲା ଲକ୍ଷ ଲକ୍ଷ ଟଙ୍କାର ବିସ୍ଫୋରକ, ଯାହାକି କୌଣସି ବଡ଼ ଦେଶଦ୍ରୋହୀଠାରୁ ମଧ୍ୟ କମ୍ ନୁହେଁ। ତେବେ ଏସବୁ ବ୍ୟବହୃତ ବିସ୍ଫୋରକ ପାହାଡ଼ ଫଟାଇବା ପାଇଁ ବ୍ୟବହୃତ କରାଯାଇଥାଏ, ଯାହାର କି ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ କୁଖ୍ୟାତ ସୁଶାନ୍ତକୁ କେସ୍ ନମ୍ବର 71/21 US 4/5 ବିସ୍ଫୋରକ ରଖିବା ଅପରାଧରେ ଗିରଫ କରାଯାଇଛି। ଆସନ୍ତାକାଲି ମାଫିଆ ସୁଶାନ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁର ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।